ସମାଜର ନ୍ୟାର୍ଯ୍ୟଦାବୀ ହାସଲ ସହିତ ସମାଜସେବା କାର୍ଯ୍ୟ ନିମିତ୍ତ ଗଠନ ହେଲା ପାରାଦ୍ୱୀପ ୟୁଥ ଭଏସ। ପାରାଦ୍ୱୀପ ଅଞ୍ଚଳକୁ ଅପରାଧମୁକ୍ତ କରିବା ପାଇଁ ପାରାଦ୍ୱୀପ ଉପକଣ୍ଠରେ ଅବସ୍ଥିତ ସିଙ୍ଗିଟାଳି ନିକଟରେ ଗଠନ ହେଲା ନୂତନ ସାମାଜିକ ଅନୁଷ୍ଠାନ ପାରାଦ୍ୱୀପ ୟୁଥ ଭଏସ ସଂଗଠନ। ପାରାଦ୍ୱୀପ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ହୋଇଥିବାରୁ ଆଗାମୀ ଦିନରେ ପାରାଦ୍ୱୀପର ସମସ୍ତ ଶିଳ୍ପ ସଂସ୍ଥାମାନଙ୍କରେ ସ୍ଥାନୀୟ ବେକାରୀ ଯୁବକ ଯୁବତୀମାନଙ୍କ ନିଯୁକ୍ତି ଓ ବ୍ୟବସାୟ କରିବା ପାଇଁ ଲଢ଼େଇ କରିବ ଏହି ସଂଗଠନ। ତେବେ ଆଜି ୟୁଥ୍ ଭଏସର ଲୋଗୋ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ତଥା ସମାଜସେବୀ ପାରାଦ୍ୱୀପ ୟୁଥ୍ ଭଏସର ଉପଦେଷ୍ଟା ଅମିୟ ଦାସଙ୍କ ସହିତ ସଂଗଠନର ସଭାପତି ସତ୍ୟପ୍ରକାଶ ମହାନ୍ତି, ସମାଜସେବୀ ବାଳକୃଷ୍ଣ ଜେନା, ପଙ୍କପାଳ ଅଞ୍ଚଳର ମହିଳା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ତେବେ ପାରାଦ୍ୱୀପରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନ ଗୁଡ଼ିକରେ ଶ୍ରମିକମାନଙ୍କ ପାଇଁ ଅନେକ ଶ୍ରମିକ ସଂଘ ଥିବାବେଳେ ସ୍ଥାନୀୟ ବେକାରୀ ଯୁବକମାନଙ୍କୁ କମ୍ପାନୀରେ ନିଯୁକ୍ତି ଦେବାରେ ବିଫଳ ହେଉଛନ୍ତି, ଯାହାଫଳରେ ଆଜିର ଏହି ଉଦ୍ଘାଟନ ଉତ୍ସବରେ ପାରାଦ୍ୱୀପ ୟୁଥ୍ ଭଏସ ତରଫରୁ ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗକୁ ବହୁ ନୂତନ କମ୍ପାନୀ ଆସୁଥିବା ବେଳେ ସେମାନଙ୍କୁ ସହଯୋଗ କରାଯାଇ ଦୁଇ ଜିଲ୍ଲାର ଯୁବକମାନଙ୍କୁ ନିଯୁକ୍ତି ଯୋଗାଇ ଦିଆଯିବ ବୋଲି ସଂଗଠନର ମୁଖ୍ୟ ଉପଦେଷ୍ଟା ଅମିୟ ଦାସ ପ୍ରକାଶ କରିଛନ୍ତି। ତେବେ ଦିନକୁ ଦିନ ବନ୍ଦରାଞ୍ଚଳ ପାରାଦ୍ୱୀପରେ ଶିଳ୍ପାନୁଷ୍ଠାନ ବୃଦ୍ଧି ପାଉଥିବା ବେଳେ ପରିବେଶ ସନ୍ତୁଳନ ରକ୍ଷା କରିବା ନିମନ୍ତେ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବା ସହିତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ୟୁଥ୍ ଭଏସ ପ୍ରୟାସ ଜାରି ରଖିବ। ତେବେ ଆଜିର ଲୋଗୋ ଉନ୍ମୋଚନ ଉତ୍ସବରେ ନୂଆଗଡ଼ ପଞ୍ଚାୟତ ନିକଟରେ ଥିବା ସିଙ୍ଗିଟାଳିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ୟୁଥ୍ ଭଏସ୍ ଆମର ଆଜି ଯେଉଁ ଉଦ୍ଘାଟନ ହେଲା, ଅଫିସ୍ ଲୋଗୋ ଉନ୍ମୋଚନ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇଟି ଜିଲ୍ଲାର ଯୁବ ଭାଇମାନଙ୍କୁ ସାମିଲ କରାଯାଇଛି ଏଥିରେ ଏବଂ ଯେତେ ଗୁଡ଼ିଏ ସୋସିଆଲ ୱାର୍କ, ବୃକ୍ଷରୋପଣଠୁ ଆରମ୍ଭ କରି ଆମର ବନ୍ୟା, ବାତ୍ୟା, ସବୁଠି ଆମର ଗୋଟେ ଏ ଟିମ୍ ଆମର କାମ କରିବ, ସାଧାରଣ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ ଏବଂ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ଆଗାମୀ ଦିନରେ ସେଇଟାକୁ ଆମେ ପ୍ରାଧାନ୍ୟ ଦେବୁ, କେମିତି ସ୍ଥାନୀୟ ପିଲାମାନେ ନିଯୁକ୍ତି ପାଇବେ।
ମୁଁ ହେଉଛି ଅମିୟ ଦାସ, ଜଗତସିଂହପୁର ବାସିନ୍ଦା। ମୁଁ ପାରାଦ୍ୱୀପରେ ଦୀର୍ଘ 22-30 ବର୍ଷ ହେଲା ମୋର ଏଠି ବିଜନେସ୍ ଚାଲିଛି। ମୋର ହୋଟେଲ ବି ଅଛି। ତା ସହିତ ବିଭିନ୍ନ ପ୍ରକାର ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ସଭା, ବହୁତ ପ୍ରକାର ସମାଜସେବା କାମରେ ମୁଁ ବହୁତ ବହୁତ ଦିନରେ ଅଛି। ଏଇ ଯେଉଁ ପାରାଦ୍ୱୀପ ୟୁଥ୍ ଭଏସ୍ ସତ୍ୟ କରିଛି, ଏଇଟା ଆମର ଫର୍ମାଟ୍ ଆଗରୁ ପାରାଦ୍ୱୀପ ନଥିଲା। ଯୁବକମାନଙ୍କ ପାଇଁ ଭାବିବା ତାରି ସଂଗଠନରେ ମୋତେ ଡାକିଛନ୍ତି, ମୁଁ ଆଜି ଆସିଛି। ଆପଣ ଦେଖନ୍ତୁ, ଆପଣ ତ ପାରାଦ୍ୱୀପରେ ଅଛନ୍ତି, ଏଠି ବିଭିନ୍ନ ପ୍ରକାର ୟୁନିୟନ୍ ଅଛି, କିନ୍ତୁ ପର୍ଟିକୁଲାର ଯୁବ ସମାଜ ପାଇଁ କିନ୍ତୁ ଏତେ ଶିଳ୍ପ ବଢ଼ିଲାଣି, ଆଉ ଶିଳ୍ପ ଆସିବ, ତା ପାଇଁ ଲୋକାଲ ଯୁବ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ଯୁବମାନଙ୍କୁ ପ୍ରାଧାନ୍ୟ ଦେଇ କୌଣସି ଚାକିରି ହେଉ କି ବିଜନେସ୍ ବ୍ୟବସାୟ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ସଂଘର ପ୍ରତିଷ୍ଠା ରହିବ। ଆଜିଠୁ ଆରମ୍ଭ ହେଲା, ସତ୍ୟ ତାର ଦାୟିତ୍ୱ। ଆଜ୍ଞା।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସମ୍ପାଦିକା, ଜଣେ ସମାଜସେବୀ। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି, ଗର୍ବିତ ମନେ କରୁଛି। ଆଜିକାଲିର ଯୁବଗୋଷ୍ଠୀ ଯେଉଁଭଳି ଭାବରେ ପଥଭ୍ରଷ୍ଟତା ଦେଉଛନ୍ତି, ଆମେ ସେ କଥା ସବୁଦିନ ନ୍ୟୁଜ୍ ମିଡ଼ିଆରୁ, ପେପରରୁ ଦେଖୁଛେ। କିନ୍ତୁ ଆଜିର ଗର୍ବ ଏବଂ ଗୌରବର ବିଷୟ, ଆଜି ଯେଉଁଭଳି ଭାବରେ ଆମର ୟୁଥ୍ ଭଏସ୍ର ଯୁବ ଭାଇମାନେ ତାଙ୍କର ଏକତ୍ରିତ ହୋଇ ୟୁଥ୍ ଭଏସ୍ ଗୋଟେ ସଂଗଠନ କରିଛନ୍ତି ଆଉ ତାଙ୍କର ଇଚ୍ଛା ଅଛି ଯେ ସମାଜରେ ସମସ୍ତ ପ୍ରକାର ସାମାଜିକ କାମ ସେମାନେ କରିବେ। ଆଗକୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବେ ବୋଲି ମୁଁ ମଧ୍ୟ ଶୁଣିଛି। ଆଜି ପ୍ଲାଣ୍ଟେସନ୍ କରିଛନ୍ତି। ମୁଁ ମୋର ହୃଦୟର ସହ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଯୁବଗୋଷ୍ଠୀ ମିଶି ଆମ ସମାଜରୁ କଳଙ୍କିତ ଅଧ୍ୟାୟ ଦୂର କରିଦେଇ ନିଜେ ଗୋଟେ ଭଲ ସମାଜସେବୀର ଆଖ୍ୟା ଦିଅନ୍ତୁ, ଭଲ ସମାଜସେବୀର ରୂପ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।